ଜୟ ଜଗନ୍ନାଥ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟନମ। ମାଳିକା କଥାରେ ଆଜି ଆଲୋଚନା କରିବା। ମହାପୁରୁଷ 600 ବର୍ଷ ତଳେ ପଞ୍ଚସଖାମାନେ ଯାହା ଲେଖି ଯାଇଛନ୍ତି ତାହା ଅକ୍ଷର ଅକ୍ଷରେ ସତ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ମଧୁ ମାସରେ ଯେ ଭୂମିକମ୍ପ ହେବ, କୋଠା ବାଡ଼ି ସର୍ବ ଭୁଷୁଡ଼ିଣ ଯିବ। ଅର୍ଥାତ୍ ଆଜି ଆମେ ଆଖି ସାମ୍ନା ଦେଖୁଛୁ ବିଦେଶର ଭୂମିକମ୍ପ ଯାହା ମିଆଁମାରରେ ଘଟିଛି। ଭକ୍ତବନ୍ଧୁ, କେବଳ ଏ ମଧୁମାସରେ ଭୂମିକମ୍ପ ନୁହଁ, ଆସିବ ଧରି ସମୟ ଏଭଳି ଭାବରେ ଯେଉଁ ସମୟ ଭିତରେ କ'ଣ ହେବ ନା, ମହାପୁରୁଷ ଲେଖିଛନ୍ତି ଯେ ଓଡ଼ିଶା ଭାରତବର୍ଷରେ ମଧ୍ୟ ଏଇ ମଧୁମାସରେ ହେବ ଭୂମିକମ୍ପ, ଆଉ ତା ସହିତ କୋଠା ବାଡ଼ି ଭୁଷୁଡ଼ିବ ବୋଲି ମହାପୁରୁଷ ଲେଖିଥିଲେ। କହିଲେ ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି,..ଚୋର ଖଣ୍ଟ ପୁଣି ଡକାୟତ ଆସି ଲଗାଇବେ ଲମ୍ବା ଧାଡ଼ି। କହିଲେ ଯେତେବେଳେ ଦେଶରେ ପଡ଼େ ବିପତ୍ତି, ସେତେବେଳେ ଡକାୟତମାନଙ୍କର ବଢ଼ିବ ସମ୍ପତ୍ତି। ଆସିଲା କରୋନା, ମାସ୍ ଦୁର୍ନୀତି, ବାଉଁଶ ବାନ୍ଧି ଲକ୍ଷ ଲକ୍ଷ ଟଙ୍କା ନେଇଗଲେ। ଆପଣମାନେ ସମସ୍ତେ କେବଳ ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। ତେଣୁ ଯେତେବେଳେ ଆପଣମାନଙ୍କର ଦେଖିବେ କ'ଣ ନା ବଢ଼ିବ, କ'ଣ ନା ଦେଶରେ ବିପତ୍ତି ପଡ଼ିବ, ଡକାୟତମାନଙ୍କର ସମ୍ପତ୍ତି ବଢ଼ିବ। ତେଣୁ ଏଇ ମଧୁମାସରେ ପୋଛି ଦେବ ବୋଲି ମହାପୁରୁଷ ଲେଖୁଛନ୍ତି। କ'ଣ କହିଲେ? କହିଲେ ଭୂମିକମ୍ପ ହେବ। ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ସତ୍ୟ ହେଲା। ମଣିଷ ଆକାଶକୁ ଲଗେଇ ଛାତ ଗଢ଼ୁଛି ସତ, ହେଲେ ଦମ୍ଭ ଗର୍ବ ରହିଲେ ହେଲା, କାହିଁକିନା ସମୟ ଆଉ ନାହିଁ। ମହାପୁରୁଷ ଲେଖିଛନ୍ତି ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ମହାପୁରୁଷ ଲେଖିଲେ, କହିଲେ ଭୟଙ୍କର ଭୂମିକମ୍ପ ହେବା ସହିତ ଏଇ ମଧୁମାସରେ ଆଉ କ'ଣ ଘଟଣା ଘଟିବ ନା, ଦେଶ ଦେଶ ମଧ୍ୟରେ ଯୁଦ୍ଧ ମଧ୍ୟ ସଂକେତ ମିଳୁଛି। କହିଲେ ମଧୁମାସରେ ପୁଣି ଯୁଦ୍ଧ ଯେ ହେବ, ଦେଶ ଦେଶ ମଧ୍ୟରେ ଘୋର ଗୋଳ ଯେ ହୋଇବ। ଦେଶ ଦେଶ ମଧ୍ୟରେ ଘୋର ଗୋଳ ହେବ। ଗୋଳ କହିଲେ ଯୁଦ୍ଧର ସଂକେତ। ପୁଣି ପୁନଶ୍ଚ ମହାପୁରୁଷ ଜାଇଫୁଲ ମାଳିକାରେ ମଧ୍ୟ ଲେଖିଛନ୍ତି। କ'ଣ ଲେଖିଲେ ଜାଇଫୁଲ ମାଳିକା? ମହାପୁରୁଷ ଲେଖିଛନ୍ତି, କହିଲେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇବ ଲୋ ଜାଇଫୁଲ, ଏ କଥାଟି ଅଟଇ ଧ୍ରୁବ, ଏ କଥାଟି ଅଟଇ ଧ୍ରୁବ। କହିଲେ ଭକ୍ତବନ୍ଧୁ, ଯେଉଁ ସ୍ଥାନ ସ୍ଥାନର ଭୂମିକମ୍ପ କଥା ଲେଖିଛନ୍ତି, କହିଲେ ଦେଶ ଦେଶ ମଧ୍ୟରେ ଗୋଳ ମଧ୍ୟ ସେଇ ସମୟରେ ଚାଲୁଥିବ, ଅର୍ଥାତ୍ ଭୟଙ୍କର ଯୁଦ୍ଧ ହେବ। ଆଉ କାହା ସହିତ କାହାର ଯୁଦ୍ଧ ହେବ? କହିଲେ ପୁଣି ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ ତେରଟୋପିଆ ଯେ ଏକାଠି ହେବେ, ଭାରତ ସହିତ ଯୁଦ୍ଧ କରିବେ। କହିଲେ ତେରଟୋପିଆ ଅର୍ଥାତ୍ 13ଟି ଇସଲାମିକ ଷ୍ଟେଟ୍ ଯୁଦ୍ଧ କରିବ ଭାରତ ସହିତ। ତପ ଆଉ ତୋପର ଯୁଦ୍ଧ ନିଶ୍ଚିନ୍ତ ଭାବରେ ହେବ। ତୋପ ବିଦେଶରେ ଥବ, ତପ ଭାରତରେ ଥବ। ତପର ଫଳରେ ଜଗତ ଜିତିଛି ଭାରତ। କାହିଁକିନା ସମୟ ଆସିବ ଭାରତ ଭଳି ଦେଶ ନାହିଁ। ଭା କହିଲେ ଭାବ, ରତ। ଯେଉଁ ଦେଶ ଭାବରେ ରତ ତାକୁ ହିଁ ଜଗତ ଭାରତ ବୋଲି କହନ୍ତି। ତେଣୁ ଭାରତ ଯେଉଁ ଦେଶରେ ଆମେ ରହି ନିଜେ ଗର୍ବିତ ବୋଲି ମନେ କରୁଛୁ, ଇଏ ହେଉଛି ଜଗନ୍ନାଥଙ୍କର ଦେଶ। ମୁଁ ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ପ୍ରଭୁ ଆଉ ଥରେ ମୋତେ ମଣିଷ ଜନ୍ମ ଦେବୁ, ଆଉ ମୁକ୍ତି ଆଉ କାହାକୁ ଦେବା କଥା ଦେବୁ, ମଣିଷ ଜନ୍ମ ପୁଣି ଭାରତ ବର୍ଷରେ ଦେବୁ। ଆଉ ଭାରତ ବର୍ଷରେ ଜନ୍ମ ଦେଇ, ମନୁଷ୍ୟ ଜନ୍ମ ଦେଇ ମୋତେ ମୋ ସନାତନ ଧର୍ମରେ ମୋତେ ରଖିବୁ। କାହିଁକିନା ସନାତନ ଧର୍ମ ଭଳି ଧର୍ମ ନାହିଁ। ଅର୍ଥାତ୍ ସନାତନ ଧର୍ମ ଯେଉଁ ଧର୍ମ ସହିତ ଅନେକଙ୍କର ଯୁଦ୍ଧ ହେବ ସତ, କିନ୍ତୁ ଜିତିବ ସନାତନ। ମହାପୁରୁଷ ଲେଖିଛନ୍ତି, କହିଲେ କେବଳ ଯେ ସନାତନ, କେବଳ ଯେ ସନାତନ ଧର୍ମ ସ୍ଥାପିବେ ଯେ ସେ ନାରାୟଣ ଲୋ ଜାଇଫୁଲ, ଆଉ ସର୍ବଧର୍ମ ହେବ ଲୀନ। ଆଉ ସବୁ ଧର୍ମ ଲୀନ ହେଉଥିବ, କିନ୍ତୁ ସନାତନ ଧର୍ମ ରହିଥିବ। ତେଣୁ ତେର ଟୋପିଆ ଏକାଠି ହେଇକି ଭାରତ ସହିତ ମଧୁମାସରେ ଯୁଦ୍ଧ କରିବେ। ତା ସହିତ ପୁଣି ମହାପୁରୁଷ ଲେଖିଛନ୍ତି କେଉଁମାନେ ଯୁଦ୍ଧ କରିବେ, ବିଶ୍ୱାସଘାତ କିଏ? କହିଲେ ବିଶ୍ୱାସଘାତକ ଅଟଇ ଚିନା, ଚୁଟି କାଟିଦେବ ସେ ବେଳେ ସିନା। କହିଲେ ଚିନା କହିଲେ ଠାରରେ ମହାପୁରୁଷ ଲେଖିଛନ୍ତି, ଠାର ଗାରର ମାଳିକା। ମହାପୁରୁଷ କ'ଣ କହିଲେ? କହିଲେ ବିଶ୍ୱାସଘାତକ ଅଟଇ ଚିନା, ଅର୍ଥାତ୍ ଚୀନ ଦେଶ ତିବ୍ବତ ମାଳଭୂମିକୁ ନେଇ ସାରିଲାଣି, ଭିତରେ ପଶିବ ଆସ୍ତେ ଆସ୍ତେ। ମହାପୁରୁଷ ମଧ୍ୟ ଲେଖିଥିଲେ, କହିଲେ କ'ଣ ହେବ, ସମୟ ଏମିତି ଆସିବ ବିଶ୍ୱାସଘାତକ ସେଇ ସମୟରେ ଚୀନ କରିବ। ଆଉ ଚୀନ ବିଶ୍ୱାସଘାତ ବୋଲି ସାରା ଦେଶ ଜାଣିସାରିଲେଣି। ଜାତିସଂଘରେ ବାରମ୍ବାର ଉଠୁଛି ଆପଣମାନଙ୍କର ପ୍ରଶ୍ନ ଚୀନ ବିରୁଦ୍ଧରେ। କାହିଁକି ନା ଆପଣଙ୍କ ନିକଟରେ ଏକ ଭାଇରସ୍ ଆସିଲା ଯାହାକୁ କରୋନା ମହାମାରୀ ବୋଲି କୁହାଗଲା। ଯେଉଁ କରୋନା ମହାମାରୀ ସମ୍ବନ୍ଧରେ ମଧ୍ୟ ମାଳିକାରେ ମହାପୁରୁଷ ଲେଖିଥିଲେ, କହିଲେ ଏମିତି ସମୟ ଆସିବ, କହିଲେ ବଳଦ ସମାନ ମଣିଷ ହୋଇବ, ମୁହେଁ ଲଗାଇବ ତୁଣ୍ଡି, ଶୃଗାଳ କୁକୁର ମାରି ଖାଇଯିବେ।
ଚାତକ ପକ୍ଷୀକୁ ଭଣ୍ଡି। କହିଲେ ସମୟ ଏମିତି ଆସିବ, ଶୃଗାଳ କୁକୁରମାନେ ମାରି ଖାଇଯିବେ ଚାତକ ପକ୍ଷୀ ଭଣ୍ଡି। ଅର୍ଥାତ୍ ଯାହାର ଦୁଇ ତିନି ପୁଅ ଥିବ ଆଉ ଯାହାର କେହି ନଥିବେ, ନିର୍ବଳିଆ ଲୋକ ଉପରେ ସବଳଙ୍କର ଅତ୍ୟାଚାର ବଢ଼ିବ ଆସ୍ତେ ଆସ୍ତେ। ନିର୍ବଳିଆ ଲୋକ କେବଳ ଧର୍ମକୁ ସାକ୍ଷୀ ରଖିବେ, ଆଉ ମଣିଷ ବଳଦ ସମାନ ମଧ୍ୟ ହେଇକି ତୁଣ୍ଡି ମାସ ଭିଡ଼ିବ। ଆଉ ଯେଉଁ ଦେଶରୁ ଏ କରୋନାର ଉତ୍ପନ୍ନ ହେଲା ସେ ହେଉଛି ଚୀନ। ମହାପୁରୁଷ ତ ଆଗରୁ ସଂକେତ ଦେଇଛନ୍ତି, କହିଲେ ଅଚିହ୍ନା ବେମାରୀ ମାଡ଼ି ଆସୁଥିବ, ମହାପୁରୁଷ ଲେଖିଛନ୍ତି। ତେଣୁ ତାକୁ ଏ ପୃଥିବୀ ଥୟ ନ ହେବ, ପୃଥିବୀ ହଲିଲା। ତେଣୁ ନିଶ୍ଚିନ୍ତ ଭାବରେ ଯାହା ଆଗରୁ ଲେଖା ହେଇଥିଲା ତାହା ହେଉଛି ସତ୍ୟ। ଏଇ ମଧୁମାସର ସମୟରେ ମହାପୁରୁଷ କହୁଛନ୍ତି ଘୋର ଗୋଳ ମଧ୍ୟ ହେବ, ଭୂମିକମ୍ପ ହେବ, ତାହା ସତ୍ୟ ହେଲା। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କହିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ନିର୍ମାଳ ଭଟ୍ଟ ନିଜ ପ୍ରିୟ ଶିଷ୍ୟ ରାମଦାସ କଳିର ଆଗତ ଭବିଷ୍ୟତ କହିଛନ୍ତି, ଯାହା ମାଳିକା ନାମରେ ନାମିତ। ମାଳିକା କାଉଟିଏ ଯେମିତି କା କହି କା କା କହିକି ବୁଲେ, ଅର୍ଥାତ୍ ମାଳି ପ୍ରାୟ ଗୁନ୍ଥି ହେଇକି ଯେଉଁ ଗ୍ରନ୍ଥ ରହିଛି ତାହା ହେଉଛି ମାଳିକା। ଆଉ ଆମ୍ଭେମାନେ ମଧ୍ୟ ମାଳିକାର କଥାକୁ ଯେଉଁ ଲୋକମାନେ ବିଶ୍ୱାସ କରୁନଥିଲେ ସେମାନଙ୍କର ମୁଣ୍ଡ ନଇଁ ଯାଉଛି, କାହିଁକିନା ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ମହାପୁରୁଷଙ୍କର ବାକ୍ୟ ସତ୍ୟ ହୋଇ ଚାଲିଛି। ଆଉ ପ୍ରକୃତରେ ଆମ୍ଭେମାନେ ଏ ସଂସାରକୁ ମଧ୍ୟ ଆଉ ସଂସାର ଭଲ ବେଳ ନାହିଁ, କାହିଁକିନା ସମୟ ଖୁବ୍ ନିକଟତର ହୋଇଗଲାଣି। ତ ସେଥିପାଇଁ ଯେଉଁଭଳି ଗ୍ରହ ନକ୍ଷତ୍ର ପ୍ରଭାବ ମଧ୍ୟ 2025 ମସିହା ଆମେମାନେ ଦେଖିବାକୁ ଗଲେ ଭୟଙ୍କର ବିପଦ, ବର୍ଷ ଆରମ୍ଭରୁ ବିପଦ ଯେମିତି ଆରମ୍ଭ ହୋଇ ହୋଇ ଆସୁଛି। ତ ସେଥିପାଇଁ ଦେଖନ୍ତୁ, ନିକଟରେ ମଧ୍ୟ ଟ୍ରେନ୍ ଦୁର୍ଘଟଣା ନିର୍ଗୁଣ୍ଡି ପାଖରେ ଘଟିଲା, ଅଳ୍ପକେ ମଣିଷ ବଞ୍ଚିଗଲା। ବାରମ୍ବାର ଟ୍ରେନ୍ ଆକ୍ସିଡେଣ୍ଟ ଆପଣମାନେ ଦେଖୁଛନ୍ତି। ତା ସହିତ ମଧ୍ୟ ଆପଣଙ୍କ 2025କୁ ଦେଖ, 2025 କଥା କାହିଁ ଆମେ କହୁଛୁ, ମହାପୁରୁଷ ମଧ୍ୟ ଲେଖିଛନ୍ତି 2025କୁ ଦେଖ। 2025 କହିଲେ 2025। ଏ ଲୀଳା ହୋଇବ ଜାଣ ପ୍ରତ୍ୟକ୍ଷ, ଅର୍ଥାତ୍ ବିପଦ ମାଡ଼ି ଆସିବ 2025ରେ। ତ୍ରାହି ତ୍ରାହି ଡାକିବେ ଲୋକେ, ହୋଇବେ କଳବଳ, ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବନାଶ। ଏ 2025ରେ ମଧ୍ୟ ମହାପୁରୁଷ କହିଲେ ସର୍ବ ଅସମ୍ଭବ ସମ୍ଭବ ହେବ, କଳି ଶେଷ ବେଳେ ନେତ୍ର ଦେଖିବ, ଅର୍ଥାତ୍ ସର୍ବ ଅସମ୍ଭବ ଗୁଡ଼ିକ ସମ୍ଭବ ହେବ। ଆପଣ ଅସମ୍ଭବ ଡିମିରି ଗଛର ଫୁଲ କେବେ ଦେଖିଛନ୍ତି? ଦେଖିଲେ 2025ରେ। କେବେ ଦେଖିଛନ୍ତି ଛେଳି ପେଟରୁ ମଣିଷ ଆସିବା କଥା? ଆପଣ ଦେଖିଲେ ଏ କ'ଣ ନା ଛେଳି ପେଟରୁ ମଧ୍ୟ ମଣିଷ ଜନ୍ମ ହେବା। ପୁଣି ଆପଣ କେବେ ଦେଖିଛନ୍ତି କି ଯେଉଁଭଳି ଭାବରେ ଯେଉଁ ବାରମ୍ବାର ଭୂମିକମ୍ପ, ଗୋଟିଏ ଥର ଗୋଟିଏ ଦିନରେ 3 ଥର ଭୂମିକମ୍ପ ଆଗରୁ କେବେ ଶୁଣିଛନ୍ତି ନା? ବଜ୍ରପାତ ଘର ଉପରେ ପଡ଼ିବା କେବେ ଜାଣିଛନ୍ତି ନା? ଆପଣ ବାଲେଶ୍ୱର ଭଦ୍ରକରେ ସବୁ ଦେଖିବେ ଏତେ ଏତେ ବଡ଼, ମୟୂରଭଞ୍ଜରେ ଏତେ ଏତେ ବଡ଼ ସବୁ କୁଆପଥର ଗୁଡ଼ାକ ଯେ ପଡ଼ିଲା ଧରି ଗାଡ଼ି ଫାଡ଼ି ସବୁ ଭାଙ୍ଗିଗଲା। ପଥର ଆକାଶ ପଡ଼ିବ, ବଜ୍ର ବହୁଳ ଫାଟିଯିବ ଭୂମଣ୍ଡଳ। ମହାପୁରୁଷ ଲେଖିଥିଲେ ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗୁଥିବା ଯେ କରୁଥା ଗର୍ବ ଅହଙ୍କାର କରୁଥା, ବଥ ଟିକକୁ ପଇସା ନାହିଁ। ତେଣୁ ସବୁ ଛାଡ଼ି ଈଶ୍ୱରଙ୍କର ନାମ ଭଜନ କର। ଯଦି ପଥର ଆକାଶରୁ ପଡ଼ିବ ମଣିଷ ବଞ୍ଚିବ ତ? ଏଇଭଳି ସମୟ ଆସିବ 2025, ଭୟଙ୍କର କୁଆପଥରର ମାଡ଼, ତା ସହିତ ବଜ୍ର ଗୁଡ଼ିକ ସବୁ ଘର ଉପରେ ପଡ଼ୁନଥାଏ, ଘର ଉପରେ ପଡ଼ିଲା। ଆପଣଙ୍କ ନିକଟରେ ଦେଖିଲେ ଲିଙ୍ଗରାଜଙ୍କର ମାଉସୀ ମା କୁହାଯାଉଥିବା ଯେଉଁ ମନ୍ଦିର ଦଧିନଉତି ଭାଙ୍ଗିଦେଲା ଘଡ଼ଘଡ଼ି ପଡ଼ି। ମଣିଷ ଉପରେ ଏତେ ଘଡ଼ଘଡ଼ି ପଡ଼ୁନଥିଲା, ଏବେ ଯଦି ବଜ୍ରପାତର ମୃତ୍ୟୁ ହେଲା 2025, ଆହୁରି ମଧ୍ୟ ବଜ୍ରପାତ ରହିଛନ୍ତି। ତେଣୁ ସେଥିପାଇଁ ସାବଧାନ ରହି ଈଶ୍ୱରଙ୍କ ଭଜନ କରନ୍ତୁ, ହିଂସାଠାରୁ ଦୂରେଇ ରୁହନ୍ତୁ, ପରନାରୀ ପରଧନ ପ୍ରତି ଦୃଷ୍ଟି ଦିଅନ୍ତୁ ନାହିଁ, ସବୁବେଳେ ଭଗବତ ଚିନ୍ତନ କରନ୍ତୁ। ଆମିଷ ଛାଡ଼ିକି ଆପଣମାନେ ଭଜନ କୀର୍ତ୍ତନ କରନ୍ତୁ, କାହିଁକି ନା ହାତରେ ଯେ କେବଳ ସବୁ ଛାଡ଼ି ଭଜନ କରିବା ତାହା ଆମେ କହୁନୁ। ବରଂ ମହାପୁରୁଷ ଲେଖିଛନ୍ତି, କହିଲେ ପ୍ରଭୁ ନାମ କର ସାର, ଏ ଭବ ସଂସାର ଯେବେ ହୋଇ ଯିବୁ ପାର। ତେଣୁ ପ୍ରଭୁଙ୍କର ନାମକୁ ଆଜ୍ଞା ଆପଣ ସାର କରିଦିଅନ୍ତୁ ସବୁବେଳେ। ଯାହାର ସୃଷ୍ଟି ତାର ଦୃଷ୍ଟି। ଜଗତ ଭିତରେ ଘଣ୍ଟା ସଜାଡ଼ିଲା ବାଲା ଅନେକ ମେକାନିକ ମିଳିଯାଇପାରନ୍ତି, କିନ୍ତୁ ସମୟକୁ ସଜାଡ଼ିଲା ବାଲା ଜଣେ ବଡ଼ ଦେଉଳରେ ବସିଛି। ବିଶ୍ୱାସ କରିବା ମହାପ୍ରଭୁଙ୍କ ପାଇଁ ସନ୍ଧ୍ୟାରେ ହୁଏତ 5 ମିନିଟ୍ ସମୟ ଦେଇ ବିଶ୍ୱ ମଙ୍ଗଳ ପାଇଁ ପ୍ରାର୍ଥନା କରିବା।